କଟକର ଅନ୍ୟତମ ପୁରାତନ ତଥା ଐତିହାସିକ ଚୌଧୁରୀ ବଜାର ପୂଜା କମିଟିରେ ଏବେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଗତ 11 ବର୍ଷ ଧରି ଏଠାରେ ମନୋନୟନ ପ୍ରକ୍ରିୟାରେ କର୍ମକର୍ତ୍ତା ଚୟନ କରାଯାଉଥିବା ବେଳେ ଏବେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦା ଓ ଯୁବଗୋଷ୍ଠୀ ଏବେ ମନୋନୟନ ବଦଳରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରି କମିଟି ଗଠନ ପାଇଁ ଦାବି କରିଛନ୍ତି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କିଛି ପୂର୍ବତନ କର୍ମକର୍ତ୍ତା ଏହାକୁ ବିରୋଧ କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ନିର୍ବାଚନ ଚାହୁଁଥିବା ବ୍ୟକ୍ତିଙ୍କୁ ପୂର୍ବତନ କର୍ମକର୍ତ୍ତାମାନେ ବିଭିନ୍ନ ଆଳରେ ଆକ୍ଷେପ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଯୁବକ। ଏହି ବିବାଦ ଏବେ ଥାନା ସୀମା ପାର ହୋଇ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପହଞ୍ଚିଛି। ଅସନ୍ତୁଷ୍ଟ ବାସିନ୍ଦା ଏହି ପ୍ରସଙ୍ଗରେ ପୋଲିସ ଡିଜିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂଜା କମିଟିରେ ନିର୍ବାଚନର ସ୍ପଷ୍ଟ ପ୍ରାବଧାନ ଥିବା ସତ୍ତ୍ୱେ କିଛି ପ୍ରଭାବଶାଳୀ ବ୍ୟକ୍ତି କେଉଁ ସ୍ୱାର୍ଥରେ ବର୍ଷ ବର୍ଷ ଧରି ପଦବୀ ମାଡ଼ି ବସିଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ସ୍ୱଚ୍ଛ ନିର୍ବାଚନ ଜରିଆରେ ଅଭିଜ୍ଞ ଯୁବପିଢ଼ିଙ୍କୁ କମିଟିର ଦାୟିତ୍ୱ ଦେବାକୁ ଦାବି ଜୋର ଧରିଛି।
ମୋ ନାଁ ପ୍ରଫୁଲ୍ଲ ନନ୍ଦୀ, ମୁଁ ଚୌଧୁରୀ ବଜାର ବାସିନ୍ଦା ଅଟେ। ଏ ସାମ୍ବାଦିକ ମିଳନ ହେଉଛି ଆମର ଯେଉଁ ଆଜିକି 8 ମାସ 9 ମାସ ହେଲା ଆମର ବଜାର ଚୟନ ପ୍ରକ୍ରିୟା କିପରି ହେବ, ସେକ୍ରେଟାରୀ ପ୍ରେସିଡେଣ୍ଟ କିପରି ହେବ, ସେ ପାଇଁ ଲଢ଼େଇ ଚାଲିଛି। ଯାହାଦ୍ୱାରା ଏଠି ଧର୍ମ ଓ ଅଧର୍ମର ଲଢ଼େଇ ଚାଲିଛି। ଯିଏକି ଆମେ ଚାହୁଁଛୁ ଯେ ଇଲେକ୍ସନ ମାଧ୍ୟମରେ ହେଲେ ସମସ୍ତେ ଜନତା, ଆମର ଚୌଧୁରୀ ବଜାର ଯେତେ ବାସିନ୍ଦା, ତାଙ୍କର ବି ମୌଳିକ ଅଧିକାର ଅଛି, ସେମାନେ ଆସିକି ତାଙ୍କ ମତ ଦେବେ। ସମସ୍ତେ ଆସି ମତ ଦେଲେ ଯିଏ ହଉ, ଆଜି ଗୋଟେ ଯେଉଁ ପିଲା ଭଲ ହେବ, ଯିଏ ହଉ, ସମସ୍ତେ ତାଙ୍କର ମତ ଦେବେ। କିନ୍ତୁ ସେମାନେ ଚାହୁଁଛନ୍ତି ନାଇଁ, ଆମର ପାରମ୍ପରିକ ଯେମିତି ଅଛି, ଆମେ ହୋ ହାଲା ହେଇ 40-50 ଜଣ ଗାଳି ଫଜିତ କରି ଏ ମାଲିକ, ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇକି ଚାଲିଯିବେ।
ଅପରପକ୍ଷରେ ପୁରୁଣା କର୍ମକର୍ତ୍ତାମାନେ ନିଜ ଜିଦ୍ ଛାଡ଼ି ନିର୍ବାଚନ ପ୍ରକ୍ରିୟାକୁ ସେମିତି ଜଣାନ୍ତୁ ବୋଲି ଚୌଧୁରୀ ବଜାର ନନ୍ଦୀ ସାହିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଯୁବକମାନେ ଅପିଲ କରିଛନ୍ତି। ତେବେ ପୂଜା କମିଟି ପକ୍ଷରୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। କମିଟିର ମୁଖ୍ୟ ଉପଦେଷ୍ଟା ମହେଶ୍ୱର ବେହେରା ଏକ ପ୍ରେସମିଟ୍ କରି କହିଛନ୍ତି ଯେ ବିରୋଧ କରୁଥିବା ଯୁବକମାନେ ନିଜ ଭିତରେ ଦୁଇ ଭାଗ ହୋଇଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୌଣସି ସମନ୍ୱୟ ନାହିଁ। କମିଟି ପକ୍ଷରୁ ଦିଆଯାଇଥିବା ଉପଦେଷ୍ଟା ମଣ୍ଡଳୀର ପ୍ରସ୍ତାବକୁ ଅବହେଳା କରି କିଛି ଯୁବକ ଅଯଥାରେ ପୂଜା କମିଟି ବିରୋଧରେ ଅପପ୍ରଚାର କରୁଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆମେ ଡିଜିଙ୍କୁ ଭେଟିଥିଲୁ। ସିଏ ସେଠି ଯୋଉ କହିଲେ କାଲି ଯେ କିଛି ଲୋକଙ୍କୁ ଆମେ ଚିହ୍ନିନୁ, ହଁ, ମୁଁ କହିନି, ସଭାପତି ବି ମାନେ କହିଲେ ଏବଂ ଆଉ କିଛି ଜଣ ବି ବକ୍ତବ୍ୟ ଦେଲେ, ଆମେ ସେମାନଙ୍କୁ ଚିହ୍ନିନୁ। ଆଜ୍ଞା, ଆପଣ 11 ବର୍ଷ ହେଲା ଯଦି ସଭାପତି ରହିକି ଆପଣ ସାହି ବାସିନ୍ଦାଙ୍କୁ ଚିହ୍ନି ପାରୁନାହାନ୍ତି, ଏଇଟା ଗୋଟେ ଅତି ମାନେ ଦୁର୍ଭାଗ୍ୟର କଥା। ଦୁର୍ଭାଗ୍ୟବଶତଃ ଯେ ଆମେ ଆପଣଙ୍କ ଭଳିଆ ମୁରବୀ ପାଇଥିଲୁ। ଆଉ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ ଆମେ ତିନି ଜଣ ଭିତରକୁ ଯାଇଥିଲୁ, ଆପଣ କାହାକୁ ଭଡାଟିଆ ଇଙ୍ଗିତ କଲେ? ସତ୍ସାହସ ଯେ ସାମ୍ନାରେ ଆସିକି କୁହନ୍ତୁ, ନା ନ କହିକି ମୁଖପାତ୍ର, ଇଏ ପାତ୍ର, ସିଏ ପାତ୍ର କରିକି ନ କରି, ଯେମିତି ଆମେ ସାମ୍ନାରେ କହୁଛୁ, ତମେ ସାମ୍ନାରେ କୁହନ୍ତୁ କାହାକୁ ଇଙ୍ଗିତ ସେଟା କଲେ।
ମୋ ନାଁ ମହେଶ୍ୱର ବେହେରା, ମୁଁ ଚୌଧୁରୀ ଦୁର୍ଗା ପଞ୍ଚାୟତର ମୁଖ୍ୟ ଉପଦେଷ୍ଟାରେ ଅଛି। ଯେଉଁ ପ୍ରସ୍ତାବଟା ଉପଦେଷ୍ଟା ମଣ୍ଡଳୀ ଇଏ କରୁଛନ୍ତି, ସେମାନେ ମାନୁନାହାନ୍ତି। ତା ଦେହରେ ସେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଏମାନେ ଦୁଇ ପକ୍ଷ ହେଇଯାଉଛନ୍ତି। ପୂର୍ବରୁ ଯେଉଁ କମିଟି ଥିଲେ, ତାଙ୍କୁ ମୁଁ ମୋ ଘରକୁ ଡାକିକି କଥାବାର୍ତ୍ତା କରି ସବୁ ବୁଝାବୁଝି କରିଥିଲି। ସେ କହିଲା, ହଁ, ଆମେ ଏଇ ବାଟେ ଯିବା, ଆମେ ଲୋକ ଦବା, ବନ୍ଦୋବସ୍ତ ହବ। ତାପରେ ବିପରୀତ ହେଇଯାଉଛନ୍ତି, ଏସବୁ ପକ୍ଷ ହେଉଛନ୍ତି। ଯେଉଁ ଦଳ ଏଇ ପୁରୁଣା କମିଟିକୁ ବିରୋଧ କରିଥିଲେ, ସେ ରିଜାଇନ୍ ଯୋଉଦିନ ଦେଲେ, ସେଦିନ ବାଣ ଫୁଟେଇଲେ, ବଜାର ଏଗନେଷ୍ଟରେ ଗଲେ, କିନ୍ତୁ ତାଙ୍କ ସାଙ୍ଗରେ ସେ ପଡ଼ୁନଥିଲେ। ଏମିତି କ'ଣ ହେଲା, ମିଶିଗଲେ, ପୁଣି ଏକାଠି ହେଇକି ଦି ପକ୍ଷ ହେଇଗଲେ।
ଆଗକୁ ପାର୍ବଣ ଋତୁ ଥିବାରୁ ଏହି ବିବାଦ ଯୋଗୁଁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଏହା ଏକ ବଡ଼ ବିଶୃଙ୍ଖଳ ରୂପ ନେଇପାରେ। କଟକରୁ ସତ୍ୟଦେବ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।